ଭେଣ୍ଡିଆ ପୁଅକୁ ଟେକି ନେଇ ହାଣିଦେଲେ ଦୁର୍ବୃତ୍ତ। ପୁରୁଣା କଳି ଝଗଡ଼ାକୁ ନେଇ ମୁଣ୍ଡ ନେଇଗଲେ ଭେଣ୍ଡା ପୁଅର। ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ ସାଙ୍ଗକୁ ଦେହରେ ରହିଛି କାତି କୁରାଢ଼ୀର ଚିହ୍ନ। ଆଉ ଠେଙ୍ଗା ବାଡ଼ିରେ ଲୋଳା ଫଟେଇ କଲବଲ କରି ମାରିଦେଇଛନ୍ତି ଯୁବକକୁ। ଆଜ୍ଞା ହଁ, ପୂର୍ବ ଶତ୍ରୁତାକୁ ନେଇ ନିଜର ଭେଣ୍ଡା ପୁଅକୁ ଖଣ୍ଡା ଚୋଟରେ ହାଣି ପକାଇଛନ୍ତି ଦୁର୍ବୃତ୍ତମାନେ। ଏଠି ଚାରିଆଡ଼େ ଲୋକ ହାଉଯାଉ ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ରାସ୍ତା ଉପରେ ପଡ଼ି ରହିଛି ଝୁଣି ଝୁଣି ମାରିଦେଇଥିବା ପୁଅର ଶବ। ଏପଟେ ମଲା ପୁଅକୁ ଜାବୁଡ଼ି ଧରି ରଡ଼ି ଛାଡ଼ୁଛି ମା, ଆଉ କାନ୍ଦି କାନ୍ଦି ନୟାନ୍ତ ହୋଇଗଲାଣି ପୁରା ପରିବାର। କାରଣ ପରିବାରର ଭେଣ୍ଡା ପୁଅର ଖଣ୍ଡା ଚୋଟରେ ମୁଣ୍ଡ ନେଇଯାଇଛନ୍ତି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ହୋଲି ଖେଳରେ ହୋଇଥିବା ଝଗଡ଼ାକୁ ନେଇ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାଯାଇଛି। ପୁଅକୁ ଟେକି ନେଇ ହାଣି ଦେଇଛନ୍ତି ଗୁଣ୍ଡାମାନେ, ଆଉ ଜୀବନରୁ ମାରିଦେଇ ପାଖ ଜଙ୍ଗଲରେ ପକାଇ ଦେଇଛନ୍ତି। ଏପଟେ ପୁଅର ନ୍ୟାୟ ପାଇଁ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ତେବେ ପୂର୍ବ ଶତ୍ରୁତାକୁ ନେଇ ତିଗିରିଆ ଥାନା ଜେମାଦେଇପୁର ଗାଁର ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଉଛନ୍ତି ଉକ୍ତ ଗାଁର ବିଶ୍ୱନାଥ ବାରିକ, ବୟସ ମାତ୍ର 25 ବର୍ଷ। ହତ୍ୟାକାଣ୍ଡ ପରେ ହତ୍ୟାକାରୀଙ୍କୁ ଗିରଫ ଓ ନ୍ୟାୟ ଦାବିରେ ଜେମାଦେଇପୁର ପଞ୍ଚାୟତ ଛକ ରାଜ୍ୟ ରାଜପଥରେ ଯୁବକର ମୃତଦେହ ରଖି ସ୍ଥାନୀୟ ଜନସାଧାରଣ ଓ ମୃତକଙ୍କ ପରିବାର ରାସ୍ତାରୋକ କରିଛନ୍ତି। ତେବେ ଗତ ହୋଲି ଦିନ ଗୋକର୍ଣ୍ଣଖାଲ ଗାଁର କେତେକ ଯୁବକଙ୍କ ସହିତ ବିଶ୍ୱନାଥ ଏବଂ ତାଙ୍କର ସହଯୋଗୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେହି ଗଣ୍ଡଗୋଳକୁ ଭିତ୍ତି କରି ବିଶ୍ୱନାଥକୁ କିଛି ଲୋକ ଟେକି ନେଇଯାଇଥିଲେ ଆଉ କଟୁରୀରେ ହାଣି ପକାଇଥିଲେ।
ବିଜୟ କୁମାର ବିଶି, SD Athagarh.
କ'ଣ କହିବେ ଆଜିର ଏ ଘଟଣା?
ଦେଖନ୍ତୁ, ଯେଉଁ ଆମର ବାରିକ ବୋଲି ଯେଉଁ ପିଲାଟାକୁ ଆଜି ହତ୍ୟା ହେଇଛି, ସେତେ ଆମର ଆଜି ସକାଳେ ଖବର ପାଇଲୁ ଯେ ଆମର ଯେଉଁ କ୍ରସର ଅଛି କଙ୍କାଳ ପାଖରେ, ତା ଜଙ୍ଗଲ ଭିତରେ ଗୋଟେ ଡେଡ଼୍ ବଡ଼ି ପାଇଛି। ଉକ୍ତ ଡେଡ଼୍ ବଡ଼ି ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ତିଗିରିଆ ଟିମ୍ ଯାଇ ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ କଲା ପରେ ତା ବଡ଼ି ଆମେ ପୋଷ୍ଟମର୍ଟମ୍ ନେବା ଆସିବା ଭିତରେ ଆମର ଜେମାଦାଇପୁରର ତାଙ୍କ ଲୋକ କିଛି ଆସି ବଡ଼ି ଆଣିକିରି ଏଠି ରାସ୍ତା ରୋକ କଲେ। ତାଙ୍କର ଡିମାଣ୍ଡ ହେଲା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯିବ। ଆମେ ସ୍ପଟ୍ରେ ତାଙ୍କ ସହିତ ଡିସ୍କସନ୍ କଲୁ ଆଉ ସେମାନେ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ବଡ଼ି ପଢ଼ୁଛୁ, ଏଫଆଇଆର୍ ଦେବେ, କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ଆମେ ଯାହା ଦୋଷୀ ପ୍ରକୃତ ତାକୁ ଆମେ ଗିରଫ କରିବାର ଇମିଡ଼ିଏଟ୍ ଆକ୍ସନ୍ ହେବ।
ବୁଧବାର ସକାଳ ସମୟରେ ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ଅଭିମାନପୁର ଡାକ ବଙ୍ଗଳା ନିକଟରେ ସଂଯୁକ୍ତ ଜଙ୍ଗଲୀ ରାସ୍ତାରେ ବିଶ୍ୱନାଥକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଏପଟେ ରାସ୍ତାରୋକ ହଟାଇବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.